ଘିନା କାମେ ଏସଏଚଜି ମା ଲାଗିଛନ୍। ଚାଷୀଙ୍କର ପାଶୁ ଧାନ୍ ଘିନିକିରି ରଖୁଛନ୍, ଇଥିର୍ ଲାଗି ଇମାନକୁ ମିଲିଛେ ଅନୁମତି। ଧାନ୍ ମଣ୍ଡି ଖୁଲିକିରି ସେଠାନେ ଧାନର ମାନ୍ ପରୀକ୍ଷଣ କରିକି ଫେର୍ ଯାଇକିରି ଧାନ୍ ଠୋଲ୍ କରୁଛନ୍। ଝାରସୁଗୁଡା ଲଖନପୁର ବ୍ଲକ୍ ବାଗମୁଣ୍ଡା ଗାଁର ପଦ୍ମାଳୟା ଏସଏଚଜିର ସଦସ୍ୟା ଧାନ୍ ଘିନା କାମ ହାତକେ ନେଇଛନ୍। ଇଆଡୁ ଯାହା କମିଶନ ପାଉଛନ୍, ସେଥି ଘର ପରିବାର ଚଲାବାରନେ ସକ୍ଷମ ହେଇପାରିଛନ୍।
ନିଜର ପରିବାରକେ ସମ୍ଭାଳବା ସାଙ୍ଗେ ସାଙ୍ଗେ ଯେତେବେଳେ ଟାଇମ୍ ମିଲ୍ସି, ସବୁ ଗ୍ରୁପ୍ ପାର୍ଟି ଇକଠା ହେଇକରି ଆମେ ଯେନ୍ଟା କାମ୍ ଆମର୍ କର୍ସୁଁ ଆଉ ଯେନ୍ଟା ହେସି ସବୁ ମିଶିକରି କର୍ସୁଁ। ଆହାଚିନି ଘରର୍ କାମ୍ କରି କରି ବାହାନିଆ ବି ଯେନ୍ଟା ହଉଛେ କରୁଛୁଁ। ବହୁତ ଖୁସ୍ ଲାଗୁଛେ। ଗୁଟେ ଆମେ ଗ୍ରୁପ୍ଟେ ହେଇକରି ନିଜେ ବି ଦୁଇ ପଇସା କମେଇ ପାରୁଛୁଁ, ଆମର୍ ନିଜର୍ ହାତ ଖର୍ଚ୍ଚା ଫେର୍ ବହରେଇ ପାରୁଛୁଁ।
ରାଜ୍ୟ ସରକାର ମିଶନ ଶକ୍ତି ଜରିଆନେ ମହିଳାଙ୍କୁ କାମ ମାନେ ଯୋଗେଇ ଦଉଛନ୍। ସରକାରଙ୍କର ଭିନ୍ନ ଭିନ୍ନ 21ଟା ବିଭାଗନେ ମହିଳାଙ୍କୁ କାମ ମିଲିଛେ, ଯେନ୍ ଆଡୁ ମାନେ ଆତ୍ମନିର୍ଭର ହେଇପାରିଛନ୍। 2017ନେ ମା ମାନେ ମିଶିକିରି ପଦ୍ମାଳୟା ଏସଏଚଜି ଗଢ଼ିଥିଲେ। ବ୍ୟାଙ୍କନୁ ଖେପ ଖେପ କରି ଲୋନ୍ ଉଠେଇକିରି ସେତି ଧାନଗିନା କାମେ ଲଗାବାର ଲାଗି କମ୍ପ୍ୟୁଟର, ପ୍ରିଣ୍ଟର, ଧାନର ମାନ ମାପବାର ଯନ୍ତ୍ର ଏସବୁ ଘିନିଥିଲେ। ଇହାଦେ ଫେର୍ 4 ଲାଖ ଟଙ୍କା ଲୋନ୍ ଉଠେଇକିରି ତାକେ ବିଲ୍ ଧାନଗିନା କାମେ ଲଗେଇଛନ୍।
ଝାରସୁଗୁଡ଼ାକେ ଯାଇଥିଲୁ ଏଟା, ଆଉ ସେଟା ସବୁ ହେନ୍ତା କଲୁ ଆଉ ପ୍ରାଇଜ୍ ପାଇଛୁଁ। ଆମେ ସବୁ ସେଟା କଲୁ, ସବୁ ପଇସା ମାନେ ସବୁବେଲେ ବୁଝଉଥିଲୁ ଆଉ ସବୁ ସେନ୍ତା ହେଲା ବେଲେ ଆମର୍ଟା ପ୍ରାଇଜ୍ ମିଳିଲା।
ପହେଲା ଚାଷୀଙ୍କର ପାଶୁ ଧାନ ଆଇଲେ ଧାନର ମାନ ମାପସନ୍ ମେସିନ୍ ପକେଇକିରି। ଠିକ୍ ଧାନ ଥିଲେ ଓଜନ କରି ରଖସନ୍ ଆର୍ ଏସବୁକେ ଧାନ ମିଲ୍ ମାନକେ ପଠାସନ୍। ଚାଷୀଙ୍କର ପାଶୁ ସିଧାସଳଖ ଧାନ ଘିନିକିରି ଠୋଲ୍ କରୁଥିବାର ବେଲକେ କମିଶନ ହିସାବେ ଲାଭ କମେଇଥିସନ୍। ଆଗଲି ଯେନ୍ଠାନେ ଘରର ଚାରି କାନ୍ଥିନେ ରହିଯାଇଥିଲେ ଇ ମହିଳାମାନେ, ସେଠାନେ ଇହାଦେ ଘରୁ ବାହାରିକିରି ନିଜର ଲାଗି ଦୁଇ ପଇସା କମାବାର ଲାଗି ବାଟ ଫିଟେଇଛନ୍। ଆତ୍ମନିର୍ଭର ହେଲାକେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ ଇ ଏସଏଚଜିର ମା ମାନେ।
ଲାଗୁଛେ, ଭଲ ଲାଗୁଛେ, ଖୁସି ଲାଗୁଛେ। ଆଗ ଏନ୍ତା ନି ଥାଇ, ଆଗ କେନେ ଘରୁ ନି ବାହାରୁଥାଇ, ଆଉ ଏଛେନ୍ କାନ ସବୁ ନି ବାହାରୁଛୁଁ।
କେତେ ଖୁସି ଲାଗୁଛି ଏସଏଚଜି ଥାଇକିରି?
ଖୁସି ଲାଗୁଛି।
ଆଗ ମା ମାନେ ଘରୁ ବାହାରୁଥିଲେ?
ଆଗ ଲୋ ନି ବାହାରୁଥାଇ କାହିଁ, ଏଛେନ୍କା ସବୁ ନି ବାହାରୁଛୁଁ। ବୁଢ଼ୀ ବେଲେ ଟୁକେଲ୍ ମାନଙ୍କୁ ବି ବାହାରି ନେଇ ଦଉथे, କିଏ ନି ବାହାରୁଥାଇ। ଏଛେନ୍କା ସବେ ଟୁକେଲ୍ ମାନେ ବି ବାହାରିଲେନ, ଆମେ ମାନେ ବୁଢ଼ୀ ମାନେ ବି ବାହାରୁଛୁଁ।
କେନ୍ସି ଏନ୍ତା କ୍ଷେତ୍ର ନିନ ଯେନ୍ ଜାଗାରେ ମା ମାନେ ପହଞ୍ଚି ନି ପାରବାର୍। ସବୁ ଜାଗାରେ ମା ମାନେ ପହଞ୍ଚୁଛନ୍ ଆଉ ମିଶନ ଶକ୍ତି ଜରିଆରେ ତାଙ୍କର ଗୁଟେ ଗୁଟେ ପରିଚୟ ବନଉଛନ୍। ଏନ୍ତେ ଗୁଟେ ଉଦାହରଣ ଆମ ସାଙ୍ଗେ ଯୋଡ଼ି ହେଇଛନ୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାଗମୁଣ୍ଡା ପଞ୍ଚାୟତ ବାଗମୁଣ୍ଡା ଗାଁର ମା ପଦ୍ମାଳୟା ଏସଏଚଜି, ଯେନ୍ମାନେ କି ଧାନମଣ୍ଡି କରିଛନ୍ ଆଉ ଦୁଇ ପଇସା ରୋଜଗାର କରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।